ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରହିଲେ, ଭଲ ନମ୍ବର ରଖି ପାସ୍ କରିଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ। 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଥାଏ। କଥା ବି ଆପଣମାନେ ଭଲସେ ଜାଣିଥିବେ। ଏହି ବର୍ଷ ବି ପିଲାମାନଙ୍କର ଲ୍ୟାପଟପ୍ ଲିଷ୍ଟ ଆସିସାରିଛି। 15,000 ପିଲାମାନଙ୍କର ଲ୍ୟାପଟପ୍ ଲିଷ୍ଟ ଆସିସାରିଛି। ଯେଉଁ ପିଲାମାନଙ୍କର ଲ୍ୟାପଟପ୍ ଲିଷ୍ଟରେ ନାଁ ଅଛି, ସେମାନେ ଭଲସେ ଜାଣିଥିବେ। ଆପଣମାନଙ୍କର ଆବେଦନ ଡେଟ୍ ଏପ୍ରିଲ 10 ଥିଲା, ପୁଣି ଏହାକୁ ବଢ଼ାଯାଇ 20, 20ରୁ ବଢ଼ାଯାଇ 30। ଏ ଯେଉଁ ଡେଟ୍ ବଢ଼ାଯାଉଛି, କ'ଣ ପାଇଁ ଡେଟ୍ ବଢ଼ାଯାଉଛି? ଆପଣମାନଙ୍କ ଜାଣିଥିବେ, କିଛି ପିଲାଙ୍କର ଆଧାରରେ କିଛି ତ୍ରୁଟି ରହିଯାଇଛି, ସେମାନେ କରେକ୍ସନ୍ କରୁଛନ୍ତି, ଫୋନ୍ ନମ୍ବର ଲିଙ୍କ କରୁଛନ୍ତି, ବାପାଙ୍କ ନାଁକୁ କରେକ୍ସନ୍ କରୁଛନ୍ତି, ଯାହାର ଭୁଲ ଅଛି। ସେଥିପାଇଁ ଆପଣଙ୍କୁ ଡେଟ୍କୁ ଏକ୍ସଟେଣ୍ଡ କରାଯାଉଛି, ଯାହାକି ଆପଣଙ୍କ ପାଇଁ ଗୋଟିଏ ଫାଇଦାର କାରଣ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଏମିତି ଡେଟ୍ ତ ଘୁଞ୍ଚୁଛି, କେବେ ଆମର ଲ୍ୟାପଟପ୍ର ମନି ଆମ ଆକାଉଣ୍ଟକୁ ଆସିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ତାଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ଆକାଉଣ୍ଟ ଜିରୋ ଆକାଉଣ୍ଟ ହୋଇଥାଏ, ତାକୁ ଆପଣ ସେଭିଂ ଆକାଉଣ୍ଟରେ, ନର୍ମାଲ ଆକାଉଣ୍ଟରେ କନଭର୍ଟ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଆକାଉଣ୍ଟରେ KYC ହେଇନଥିବ, ଆପଣ ଯାଇ ତୁରନ୍ତ KYC କରିଦିଅନ୍ତୁ। KYC ନ ହୋଇଥିଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଆଉ ଯଦି ଆପଣଙ୍କର ବି ଜିରୋ ଆକାଉଣ୍ଟ ହୋଇଥାଏ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ, ହୋଲ୍ଡ ହେଇ ପଡ଼ିବ। କାରଣ ଜିରୋ ଆକାଉଣ୍ଟରେ ଏକାଥରେ 30,000 ଟଙ୍କା ଆସିନଥାଏ। ସେଥିପାଇଁ ଆପଣ ଜିରୋ ଆକାଉଣ୍ଟକୁ ନର୍ମାଲ ସେଭିଂ ଆକାଉଣ୍ଟରେ କନଭର୍ଟ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ଆକାଉଣ୍ଟ KYC ହେଇନି, KYC କରିଦିଅନ୍ତୁ। ପଇସା କେବେ ଆସିବ? ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍, ଆବେଦନ ଲାଷ୍ଟ ଡେଟ୍ 30 ତାରିଖ ରହିଛି। 30 ତାରିଖ ଆବେଦନ ସରିଲା ପରେ ଯଦି ଆପଣଙ୍କ ଡେଟ୍ ନ ବଢ଼େ, 30 ତାରିଖ ଲାଷ୍ଟ ଡେଟ୍ ରୁହେ, ତାହେଲେ ଆପଣଙ୍କର ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟକୁ ଆପଣଙ୍କର 30,000 ଟଙ୍କା କନଭର୍ଟ ହେଇଯିବ, କ୍ରେଡ଼ିଟ୍ ହେଇଯିବ। ଆପଣଙ୍କୁ ସେଥିପାଇଁ ମାସେରୁ ଦେଢ଼ ମାସ ୱେଟ୍ କରିବାକୁ ପଡ଼ିବ। ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କୁ ଗ୍ୟାରେଣ୍ଟେଡ଼ ପଇସା ଆସିବ। ଯେତେବେଳେ ବି ପଇସା ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।